30 ଯାଏ ଖରାକୁ ସାବଧାନ। 3 ଦିନ ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। ଉପକୂଳରେ ଗୁଳୁଗୁଳି ସହ ପଶ୍ଚିମ ଓଡ଼ିଶାରେ ବଢ଼ିବ ତାତି। ଡରାଇଲାଣି ପେଟ୍ରୋଲ ଡିଜେଲ ଦର। 20 ଦିନ ଭିତରେ ତୈଳ ଦର 120 ଛୁଇଁବା ନେଇ ଆଶଙ୍କା ପ୍ରକାଶ। ଖାଉଟିଙ୍କୁ ସତର୍କ କଲେ ନିଖିଳ ଭାରତୀୟ ପେଟ୍ରୋଲିୟମ ସଂଘ ସାଧାରଣ ସମ୍ପାଦକ। ଭୁବନେଶ୍ୱରରେ ପେଟ୍ରୋଲ 109 ଟଙ୍କା 22 ପଇସା ଥିବାବେଳେ ଡିଜେଲ ସେଞ୍ଚୁରୀ ପାର କଲା। ବିଜେଡି ସହ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଦେବାଶିଷ ସାମନ୍ତରାୟ। କହିଲେ, ଦଳରେ ମୋତେ ଅଣଦେଖା କରାଯାଉଥିଲା, ଜାତୀୟ ଦଳକୁ ଯିବି କହି ବିଜେପିକୁ ଦେଲେ ଇଶାରା। ବିଜେଡିର କଟାକ୍ଷ, ୱାସିଂ ମେସିନ୍ରେ ପଶି ସଫା ହେବାକୁ ଯାଉଛନ୍ତି ଦେବାଶିଷ। ବ୍ୟାଙ୍କରୁ ପେନ୍ସନ୍ ଆଣିବାକୁ 90 ବର୍ଷର ଶାଶୁଙ୍କୁ 9 କିଲୋମିଟର କାନ୍ଧରେ ବୋହିଲେ ବୋହୂ। ଛତିଶଗଡ଼ ସୁରଗୁଜା ଜିଲ୍ଲାରେ ଘଟଣା। ଆଖିରେ ନ ଦେଖିଲେ ପେନ୍ସନ୍ ଦେବେ ନାହିଁ କହିଲେ ବ୍ୟାଙ୍କ ଅଧିକାରୀ। ପୁଣି ତାଜା ହେଲା ଜିତୁ ମୁଣ୍ଡା ଘଟଣା। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି। ଏଡିଜିପି କମ୍ୟୁନିକେସନ ପଦରୁ ହଟିଲେ, ମିଳିଲା ଗୃହ ବିଭାଗ ଓଏସଡି ଦାୟିତ୍ୱ। ଗଙ୍ଗୱାରଙ୍କ ନାଁ ନେଇ ଅଭିଯୋଗ କରିଥିଲେ ବାଲିଅନ୍ତାରେ ମୃତ ସୌମ୍ୟଙ୍କ ମା। ବହୁଚର୍ଚ୍ଚିତ ନିଖିଲ ହତ୍ୟାକାଣ୍ଡ ମାମଲା, ଆଉ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପିଙ୍କ ସୂଚନା। 16କୁ ବଢ଼ିଲା ଗିରଫଦାରୀ ସଂଖ୍ୟା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ବି ମାନୁନି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣରେଖା ଶିଖରପୁର ବାଲିଘାଟରୁ ବେଧଡ଼କ ଭାବେ ପଶ୍ଚିମବଙ୍ଗ ଚାଲାଣ ହେଉଛି ବାଲି। ମାଲେମାଲ ହେଉଛନ୍ତି ମାଫିଆ, ପକେଟ ଗରମ କରୁଛନ୍ତି ସରକାରୀ ଅଧିକାରୀ।